ନିଜ ଦଳ ଭିତରୁ ଭୁବନେଶ୍ୱର ସାଂସଦଙ୍କୁ ବିରୋଧ। ବେଗୁନିଆ ବୋଲଗଡ଼ରେ ତାତିଲେ ଦଳୀୟ କର୍ମୀ। ବାରମ୍ବାର କରୁଛନ୍ତି ହତାଦର। ପତିଆରା ଜାହିର କରିବାକୁ ଚେଷ୍ଟା। ଚର୍ଚ୍ଚାରେ ରହିବାକୁ କାଦୁଅ ବିଲରେ ରହୁଛନ୍ତି ଧାନ। ବିରୋଧ କଲେ କର୍ମକର୍ତ୍ତା। ରାଜ୍ୟ ସଭାପତି ଓ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ କରାଯିବ ଅବଗତ।
ଜେ ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ଘଟଣା। ନିଜ ଗାଁ ଖୋର୍ଦ୍ଧା ନିରାକାରପୁରରେ ପହଞ୍ଚିଲା ମୃତଦେହ। କ୍ଷତିପୂରଣ ପ୍ରଦାନ ପାଇଁ ଲୋକଙ୍କ ରାସ୍ତାରୋକ। ଦୁଇ ଭାଇଙ୍କୁ ସରକାରୀ ଚାକିରି ଦେବାକୁ ଦାବି। ମାମଲାର ତଦନ୍ତ କରିବେ ବରିଷ୍ଠ ଡିଏସ୍ପି ପାହ୍ୟା ଅଧିକାରୀ। ଆଇଆଇସି ରେବତୀ ଶବରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା ଆର୍ଥିକ କାରବାରର ହେବ ତଦନ୍ତ। ଚନ୍ଦ୍ରଶେଖରପୁର ଥାନାରେ ହାଜର ହେବେ ବ୍ୟାଙ୍କ କର୍ତ୍ତୃପକ୍ଷ। ଟ୍ରାଞ୍ଜାକ୍ସନ ଏବଂ ଲୋନ୍ ବିଷୟରେ ସବିଶେଷ ତଥ୍ୟ ଦେବେ ଅଧିକାରୀ। କୁଆଡ଼େ ଗଲା ଲୋନ୍ ଟଙ୍କା, ପୋଲିସ କରୁଛି ଖୋଳତାଡ଼।
ରାଜ୍ୟବ୍ୟାପୀ ଚାଲିଛି ଓଟିଇଟି ପରୀକ୍ଷା। ହେଲେ ଭାଇରାଲ ହେଲାଣି ଆନ୍ସର ସିଟ୍। ମାଲକାନଗିରିରେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ଉତ୍ତର ଠିକ୍ କି ଭୁଲ ହୋଇନି ସ୍ପଷ୍ଟ। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। କହିଲେ, ସତ ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବାକୁ ଜୋରଦାର ପ୍ରସ୍ତୁତି। ବୁଧବାରରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର ଆଣ୍ଡ ଆମ୍ବାସଡର ମିଟ୍ରେ ହେବେ ସାମିଲ। ବିଭିନ୍ନ ଦେଶର ନିବେଶକ ଏବଂ ରାଷ୍ଟ୍ରଦୂତଙ୍କ ସହ ହେବ ବୈଠକ। 16 ରାଷ୍ଟ୍ରର ଶିଳ୍ପପତି, କମ୍ପାନୀ ମୁଖିଆଙ୍କ ସହିତ କରିବେ ଆଲୋଚନା। ଯୋଗଦେବେ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଶିଳ୍ପ ବିଭାଗର ସଚିବ।
ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦର ହେବ କି ସମାଧାନ? ବାରମ୍ବାର ବୈଠକ ପରେ ବି ବାହାରି ପାରୁନି ନିଷ୍କର୍ଷ। ଆଜି ଦାରୁଠେଙ୍ଗରେ ପୁଣି ବସିବ ଗ୍ରାମସଭା। ନଜର ରଖିଛି ବିଏମ୍ସି ଓ କମିଶନରେଟ୍ ପୋଲିସ। ସ୍ମାର୍ଟ ସିଟି ଭୁବନେଶ୍ୱର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ସୁଧାର ଉପରେ ନିର୍ଭର କରୁଛି ନିଷ୍ପତ୍ତି। ଡମ୍ପିଂ ବନ୍ଦ ପାଇଁ 9 ମାସର ମହଲତ ମାଗିଥିଲା ମହାନଗର ନିଗମ।
ଟ୍ୱିନ୍ ଟାୱାର ଧ୍ୱଂସ ପରେ ଆର୍ଥିକ ସମସ୍ୟାରେ ପଡ଼ିଲା କି ସୁପରଟେକ୍? 500 କୋଟି ଟଙ୍କା କ୍ଷତିରେ କମ୍ପାନୀ। ଅଧ୍ୟକ୍ଷ କହିଲେ, ହେବ ନାହିଁ ସମସ୍ୟା। 70,000 ଫ୍ଲାଟ୍ ସରିଛି, 20,000 ଫ୍ଲାଟ୍ ତିଆରି ଚାଲିଛି। 50,000 ଟନ୍ ଧ୍ୱଂସାବଶେଷ ଲାଗି ବ୍ୟବସ୍ଥା। ଟ୍ରକ୍ ଜରିଆରେ ହେବ ପରିବହନ, ଲାଗିବ 3 ମାସ।
ପାଣି ପାଣି ପାକିସ୍ତାନ। ଇସଲାମାବାଦରେ ଜଳ ପ୍ରଳୟ। ସାରା ଦେଶରେ ପ୍ରାକୃତିକ ବିପର୍ଯ୍ୟୟର ସାଂଘାତିକ ଚିତ୍ର। ସିନ୍ଧ, ବଲୁଚିସ୍ତାନ, ଖାଇବର ପଖ୍ତୁନଖୱା ଅତ୍ୟଧିକ ପ୍ରଭାବିତ ହୋଇଛି। ହଜାରେ ଟପିଲାଣି ମୃତ୍ୟୁ ସଂଖ୍ୟା। ମାଟିରେ ମିଶିଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଘର। 5 ଲକ୍ଷରୁ ଅଧିକ ଲୋକ ଏବେ ବି ଜଳବନ୍ଦୀ।